ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଅଯୋଗ୍ୟ ହିତାଧିକାରୀ ଫେରାଇବେ କାଳିଆ ଟଙ୍କା, ମାସେ ଭିତରେ ଫେରସ୍ତ ଲାଗି ଗଲା ଚିଠି। କୃଷି ସଚିବଙ୍କ ସୂଚନା, 51 ଲକ୍ଷରୁ 98% ଯୋଗ୍ୟ, ତେଣୁ ସରକାରଙ୍କୁ ଘେରିଲେ ବିରୋଧୀ। ପ୍ଲାଜମା ଥେରାପିରେ ଠିକ୍ ହେଉଛନ୍ତି କରୋନା ଆକ୍ରାନ୍ତ, ବିପଦ ବେଳେ ଆସିଲା ଆଶ୍ୱସ୍ତି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ସୂଚନା, କଟକର ଜଣେ ମହିଳା ସମ୍ପୂର୍ଣ୍ଣ ସୁସ୍ଥ, ସୁଧୁରୁଛନ୍ତି ଆହୁରି 12 ଜଣ। ବିଧାନସଭାରେ ପଶିଲା କରୋନା, ନୀଳଗିରି ବିଧାୟକଙ୍କ ସଂସ୍ପର୍ଶରେ ଆସିଥିବା 5 କର୍ମଚାରୀ ପଜିଟିଭ ଚିହ୍ନଟ, କଣ୍ଟାକ୍ଟ ଟ୍ରେସିଂ ଜାରି। ଜୁଲାଇ 31 ଯାଏଁ ବନ୍ଦ, ଅଗଷ୍ଟ 1ରେ ସାନିଟାଇଜ, ଖୋଲିବ 4। ମୃତ୍ୟୁଦୂତ ସାଜିଛି ମହାମାରୀ, ପୁଣି 6 ଜୀବନ ନେଲା କରୋନା। ଗଞ୍ଜାମରୁ 3 ସମେତ ଗଜପତି, ରାୟଗଡ଼ା, ଭଦ୍ରକରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ, 120ରେ ପହଞ୍ଚିଲା ସଂଖ୍ୟା। ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି କରୋନା, 24 ଘଣ୍ଟା ଭିତରେ ଆହୁରି 1594 ପଜିଟିଭ। ଗଞ୍ଜାମରୁ ସର୍ବାଧିକ 732, ଖୋର୍ଦ୍ଧାରୁ 320, 527 ସ୍ଥାନୀୟ ଆକ୍ରାନ୍ତ।